ଗୋଷ୍ଠୀ ସଂଘର୍ଷ କଥା ଦେଖିବାକୁ ପଡ଼ିବା ଯଦି, ବର୍ତ୍ତମାନ ଆଲର୍ଟ ମୋଡରେ ଅଛି ଜିଲ୍ଲା ପ୍ରଶାସନ। ମୁକୁନ୍ଦ ପ୍ରସାଦ ମୌଜାରେ 163 ବିଏନଏସଏସ୍ ଧାରା ଜାରି କରାଯାଇଛି। ୱାର୍ଡ ନମ୍ବର 2, 21 ଏବଂ 22 ତାରେ 163 ବିଏନଏସଏସ୍ ଧାରା ଲାଗୁ ହୋଇଛି, ଯେଉଁଠିକି ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ ଏବଂ ୱାର୍ଡ ନମ୍ବର 1 ଓ 3ରେ ଆଂଶିକ ଭାବେ ଲାଗୁ କରାଯାଉଛି ବିଏନଏସଏସ୍ ଧାରା। ତେବେ ବଡ଼ କଥା ହେଉଛି, ଶୋଭାଯାତ୍ରା, ଡାକବାଜି ବ୍ୟବହାର ମନା କରାଯାଇଛି। ଗୋଟିଏ ଜାଗାରେ ଏକାଠି ହୋଇପାରିବେନି 5 ଜଣ। ସର୍ବସାଧାରଣ ସ୍ଥାନରେ ରାସ୍ତାରୋକ ପ୍ରଦର୍ଶନ ମନା। ପରବର୍ତ୍ତୀ ନିର୍ଦ୍ଦେଶନା ନିୟମ ପର୍ଯ୍ୟନ୍ତ କଟକଣା ବଳବତ୍ତର କରାଯାଇଛି। ଖୋର୍ଦ୍ଧା ଆଦର୍ଶ ଥାନା ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଆଜି ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିଲେ ଦୁର୍ବୃତ୍ତ। ତା ପରଠୁ ବର୍ତ୍ତମାନ ପରିସ୍ଥିତି ଅଶାନ୍ତ ରହିଛି।
ଏରିଆରେ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ତିଆରି ଗୋଟେ ହେଇଛି ଆଉ ସେଥିରେ ଗୋଟେ ଡେଥ୍ କେସ୍ ମଧ୍ୟ ରିପୋର୍ଟ ହେଇଛି ଡିଏଚ୍ଏଚ୍ରେ। ଆଉ ସେଇ ବାବଦରେ ଅଲରେଡ଼ି ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି, ସେମାନେ ସବୁ ପୁଲିସ ପାଖରେ କମ୍ପ୍ଲେନ୍ ଲେଖିବା ପାଇଁ ମଧ୍ୟ ପ୍ରୋସେସ୍ ଜାରି ରହିଛି ଏବଂ ଡେଫିନେଟଲି ଏଫଆଇଆର୍ ମଧ୍ୟ ହେବ ଏବଂ ପୁଲିସ ତାକୁ ସବୁ ଆଙ୍ଗେଲରୁ ତାକୁ ଛାନଭିନ ମଧ୍ୟ କରିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଗୋଟେ abnormal law and order situation ଏଠି ଗୋଟେ ହେଇଛି, ଆମେ ସେଥିରେ ସବୁ senior official, senior police official ସେମାନେ ବି ମଧ୍ୟ।
ଘଟଣାସ୍ଥଳରେ ସିଧାସଳଖ ଆଲୋଚନା କରିବା ପାଇଁ ସୁମନ୍ତ ସୁନ୍ଦରାୟ ଅଛନ୍ତି। ସୁମନ୍ତ, ବିଏନଏସଏସ୍ ଧାରା ଲାଗୁ କରାଯାଇଛି, 163 ବିଏନଏସଏସ୍ ଧାରା। ପରିସ୍ଥିତି କେତେ ଅଶାନ୍ତ ହୋଇଛି, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି?
ଆଉ ଯଦି ଆମେ କହିପାରିବା, ଜଣଙ୍କୁ ହତ୍ୟା କରାଯିବା ପରେ କିଭଳି ଭାବରେ ତା ପରବର୍ତ୍ତୀ ସମୟରେ ଟିକେ ଉତ୍ତ୍ୟକ୍ତ ହୋଇକି ଲୋକମାନେ ଗାଡ଼ି ଭଙ୍ଗାରୁଜା କରିଥିଲେ ଏବଂ ତେଣୁ ସେ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ନିଜେ ପୋଲିସ ମହାନିର୍ଦ୍ଦେଶକ ଏବଂ ଗୁଇନ୍ଦା ବିଭାଗର ଡିଜି, ସେପଟେ ଆଇନ ଶୃଙ୍ଖଳା ବିଭାଗର ମଧ୍ୟ ଡିଜି ଆସି ପହଞ୍ଚିଥିଲେ ଏବଂ ତାଙ୍କର ସ୍ପେଶାଲ ଟିମ୍ ମଧ୍ୟ ଆସିଥିଲା। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲା। ଜିଲ୍ଲା ପ୍ରଶାସନ ନିଜେ ଏସ୍ପି ମଧ୍ୟ ରହିଥିଲେ ଏବଂ କଲେକ୍ଟର ମଧ୍ୟ ଘଟଣାରେ ହସ୍ତକ୍ଷେପ କରିଥିଲେ। ତେଣୁ କେବଳ ଏଇ ଯେଉଁ ରହିଛି ପୋଡ଼ାସାହି, ମୁକୁନ୍ଦ ପ୍ରସାଦ ମୌଜା ମଧ୍ୟ ରହିଛି। ତେଣୁ ସେଠି ସବୁ ଅଞ୍ଚଳରେ, ସବୁ ସାହିରେ ମଧ୍ୟ ଏ ମୌଜାରେ ବ୍ୟାପକ ପୋଲିସ ଛାଉଣି କରାଯାଇଛି। ତେଣୁ ଆମେ ଯେତେବେଳେ ପୋଡ଼ାସାହି ଅଞ୍ଚଳରେ ରହିଛୁ, ଯାହା କନେକ୍ଟ ହେଇଛି ମୁକୁନ୍ଦ ପ୍ରସାଦକୁ, ତେଣୁ ଏଠି ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେବଳ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ କଲେଜ ଏରିଆ, ତେଣୁ ସେପଟେ ଯେଉଁଟା ଜଟଣୀରୁ କନେକ୍ସନ ହେଇଛି ଯେଉଁ ରୋଡ଼ଟି ସିଧାସଳଖ ବାଇପାସ୍ ଦେଇକରି ଖୋର୍ଦ୍ଧା ଟାଉନକୁ, ତେଣୁ ସେଠି ମଧ୍ୟ ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଛକରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ସିଧାସଳଖ ପୋଲିସ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ବା ଗାଇଡ଼ଲାଇନ୍ ରହିଛି, ଯେହେତୁ 163 ଜାରି ରହିଛି ଭାରତୀୟ ନ୍ୟାୟ ସଂହିତା ଆଧାରରେ, ତେଣୁ କେହି କୌଣସି ପରିସ୍ଥିତିରେ 5 ଜଣରୁ ଅଧିକ ଏକାଠି ହୋଇପାରିବେ ନାହିଁ। ଏପଟେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି ଏବଂ ରାସ୍ତାରୋକ କରିପାରିବେ ନାହିଁ ଏବଂ ବାଣ ମଧ୍ୟ ଫୁଟାଇ ପାରିବେ ନାହିଁ। ଏଭଳି ଭାବରେ ମଧ୍ୟ ଗାଇଡ଼ଲାଇନ୍ ବା ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ ମଧ୍ୟ ଲୋକମାନଙ୍କୁ ପୋଲିସ ନିବେଦନ କରିଛି ବା ଅନୁରୋଧ କରିଛି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯିଏ ସ୍ଥାନୀୟ ପ୍ରତିନିଧି ରହିଛନ୍ତି, ସନ୍ତୋଷ ବାରିକ ରହିଛନ୍ତି। ସନ୍ତୋଷ, ମୁଁ ଜଣାଇବା ପାଇଁ ଚାହିଁବି, ଡିଟେଲ୍ସ ଟିକେ ଆପଣ ଏଲାବୋରେଟ୍ କରିବେ, କାରଣ ଯେତେବେଳେ ଆପଣ ନିଜେ ଆଜି ଦେଖୁଥିଲେ ଘଟଣାକ୍ରମକୁ, ପୋଲିସ ମହାନିର୍ଦ୍ଦେଶକ ଏବଂ ଗୁଇନ୍ଦା ବିଭାଗର ଡିଜି, ଆଇନ ଶୃଙ୍ଖଳା ବିଭାଗର ଡିଜି ମଧ୍ୟ ରହିଥିଲେ ଏବଂ ଡିଆଇଜି ଥିଲେ। ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଥିଲେ ଏବଂ ଫ୍ଲାଗ ମାର୍ଚ୍ଚ ହେଇଥିଲା। ତେଣୁ ଏବେ ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କିଭଳି ଭାବରେ ପୋଲିସର ଫ୍ଲାଗ ମାର୍ଚ୍ଚ ରହିଥିଲା ଏବଂ ଆଉ କ'ଣ ରହିଛି ମୋଟାମୋଟି ଭାବରେ ଏ ଯେଉଁ ପୋଲିସ ବର୍ତ୍ତମାନ ମୁଭମେଣ୍ଟ ଆରମ୍ଭ କରିଛି, ପିସିଆର ବୁଲୁଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ନଜର ରଖିଛନ୍ତି?
ନିହାତି ଭାବରେ ଦେଖନ୍ତୁ ସୁମନ୍ତ, ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲେ ଏବଂ ଖବର ସଂଗ୍ରହ କରିବା ପାଇଁ ଆସିଥିଲେ, ସେତେବେଳେ ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତି ଭିତରେ ଆକାଶ ପାତାଳ ଫରକ ହେଇଛି। ଯେତେବେଳେ ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ ଆସିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିଥିଲେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ, ସେଠି ଖୋର୍ଦ୍ଧା ଜିଲ୍ଲାପାଳ, ଏସ୍ପି ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନିଜେ ପୋଲିସ ମହାନିର୍ଦ୍ଦେଶକ ଯେତେବେଳେ ମୁକୁନ୍ଦ ପ୍ରସାଦର ମୌଜାର ବିଭିନ୍ନ ସାହି ଗଳିରେ ବୁଲିଥିଲେ, ଲୋକମାନଙ୍କୁ ମଧ୍ୟ ଅପିଲ କରିଛନ୍ତି ଯେ କିଭଳି ଭାବରେ ଶାନ୍ତି ଫେରିଆସିବ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ଘଟଣାରେ ଯେଉଁମାନେ ସାମିଲ ଅଛନ୍ତି କିମ୍ବା ଯେଉଁମାନେ ଏ ଘଟଣା ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଗିରଫ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ପରବର୍ତ୍ତୀ ହିଂସା କିଭଳି ଭାବରେ ନ ହେବ, ସେଥିପାଇଁ ପୋଲିସ ପୁରାପୁରି ସଚେତନ ରହିଛି, ଜିଲ୍ଲା ପ୍ରଶାସନ ମଧ୍ୟ ସଚେତନ ରହିଛି। ଲୋକମାନଙ୍କୁ ସଚେତନ କରିବା ସହିତ 144 ଧାରା ଏବଂ ଭାରତୀୟ ନ୍ୟାୟ ସଂହିତାର 163 ଧାରା ଜାରି କରାଯାଇ ଲାଗୁ କରାଯାଇଛି। ଏବଂ ବର୍ତ୍ତମାନ ଯଦି କଥା କହିବା ଯେ ପରିସ୍ଥିତି ଶାନ୍ତ ରହିଛି ଏବଂ ନିୟନ୍ତ୍ରଣାଧୀନ ରହିଛି, ପୋଲିସ ସବୁଆଡ଼େ ଛାଉଣି ରହିଛନ୍ତି। ଲୋକମାନଙ୍କୁ ଅପିଲ କରାଯାଉଛି ଯେ ଏଇ ଘଟଣାର ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ କୌଣସି ପ୍ରକାରର ଯେଭଳି ଆଉ ହିଂସା ନ ହେବ କିମ୍ବା ଆଉ କୌଣସି ଅଘଟଣ ନ ଘଟିବ, ସେଥିପ୍ରତି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତ ଅଧିକାରୀମାନେ ସମସ୍ତେ ସଚେତନ, ସଜାଗ ଅଛନ୍ତି ଏବଂ ଲୋକମାନଙ୍କୁ
ତେଣୁ ଏଠି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, କାରଣ ଏ ଯେଉଁ
ତ ନିଶ୍ଚିତ ଭାବରେ ସୁମନ୍ତ, ଯେଉଁ ଚିତ୍ର ଆମେ ଦେଖୁଛେ, ବର୍ତ୍ତମାନ ପରିସ୍ଥିତି ଅଶାନ୍ତ ପଡ଼ିଲା ଏବଂ ବର୍ତ୍ତମାନ ସମୟରେ 163 ବିଏନଏସଏସ୍ ଧାରା ଲାଗୁ କରାଯାଇଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଘଟଣାସ୍ଥଳ ଉପରେ ନଜର ରଖିଛନ୍ତି। କିଛି ସମୟ ତଳେ ଆମେ ଦେଖିଥିଲେ ଜିଲ୍ଲାପାଳ, ଏସପି ସମସ୍ତେ ନିଜେ ପହଞ୍ଚିଥିଲେ।
ଆମେ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛୁ।
ପାଖପାଖ ଅଞ୍ଚଳର କଣ ବାତାବରଣ ଦେଖୁଛନ୍ତି ଆପଣ?
ଆଉ ଗୋଟିଏ କଥା ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ଏଇ ରୋଡଟି ସିଧାସଳଖ କନେକ୍ସନ ହେଇଛି। ଏଇଟା ହେଉଛି ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ପଡ଼ିଆ ଏବଂ ଅପରପକ୍ଷରେ ଏଇ ଯେଉଁ ରାସ୍ତାଟି ରହିଛି, ତେଣୁ ତାହା ମଧ୍ୟ କନେକ୍ସନ ହେଇଛି ପୋଡ଼ାସାହିକୁ। ତେଣୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, କେବଳ ଗୋଟିଏ ଭ୍ୟାନ୍ ନୁହଁ ଏବଂ ଏଇଭଳି ଅନେକ ଭ୍ୟାନ୍, ଅର୍ଥାତ ଏଠି ତିନୋଟି ଭ୍ୟାନ୍ ରହିଛି ଏବଂ ଏପଟେ ଯେଉଁ PCR van ମଧ୍ୟ ପୁରା ପଇଁତରା କରୁଛି। କାରଣ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ PCR ଭ୍ୟାନ୍ରେ ମଧ୍ୟ ଯେଉଁମାନେ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ ଏବଂ ଯେଉଁମାନଙ୍କର ଅଭିଜ୍ଞତା ଅନୁଭୂତି ରହିଛି ଯେ ଗୋଟେ ସ୍ଥିତିକି ଗୋଟେ ଅଣାୟତ୍ତ ସ୍ଥିତିକୁ କିଭଳି ଭାବେ ଆୟତ୍ତକୁ ଅଣାଯାଇପାରିବ, ତେଣୁ ସେ ନେଇକି ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବରେ ସେଇଭଳି ବରିଷ୍ଠ ଅଧିକାରୀଙ୍କୁ, ଯେଉଁମାନେ ଅଭିଜ୍ଞ ଭେଟରାନ୍, ତେଣୁ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ। କିନ୍ତୁ ଆଜି ଯେଉଁଭଳି ଭାବରେ ପୋଲିସର ଫ୍ଲାଗ ମାର୍ଚ୍ଚ ହେଲା ଏବଂ ଯେଉଁ ଅଧିକାରୀମାନଙ୍କୁ ନିୟୋଜିତ କରାଗଲା, ତେଣୁ ସେଠି ଆମେ ଗୋଟିଏ କଥା ଯେ ପୋଲିସ ସ୍ପଷ୍ଟ କଲା ଯେ ଯେପର୍ଯ୍ୟନ୍ତ ପରବର୍ତ୍ତୀ ଗାଇଡ଼ଲାଇନ୍ ଆସିନି ବା ନିର୍ଦ୍ଦେଶନାମା ଆସିନି, ସେ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଖୋଲା ରହିବ ନାହିଁ ଏବଂ କେହି ଏକାଠି ସମବେତ 5 ଜଣରୁ ଅଧିକ ଲୋକ ହୋଇପାରିବେ ନାହିଁ ଏବଂ ତା ସାଙ୍ଗରେ ଯେଉଁ କୌଣସି ବ୍ୟକ୍ତିବିଶେଷ ଏକାଠି ହୋଇ କାହାକୁ ଗାଳି ମନ୍ଦ କିମ୍ବା ଗାଳି ଗୁଲଜ କରିପାରିବେ ନାହିଁ ଏବଂ କେବଳ ସେତିକି ନୁହେଁ, ବାଣ ଫୁଟି ପାରିବ ନାହିଁ। ତେଣୁ ଏଇଭଳି ଭାବରେ ମଧ୍ୟ ଗୋଟେ ଗାଇଡ଼ଲାଇନ୍ କଲା ପୋଲିସ। ତେଣୁ ଅପରପକ୍ଷରେ ଆମେ କହିବାକୁ ଚାହୁଁଛୁ, କାରଣ ପୋଲିସ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଏଇଠି ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, କାରଣ ପୋଲିସ ଯଦି ଆମେ କହିପାରିବା ତାର ସମ୍ପୂର୍ଣ୍ଣ ଭାବରେ ସଶସ୍ତ୍ର ବାହିନୀ ବା ଯେଉଁଭଳି ଭାବରେ ପ୍ରିକସନ୍ ନେବା କଥା, ପୋଲିସ ମଧ୍ୟ ମେଜର ପ୍ରିକସନ୍ ନେଇଛି ଏବଂ ସେ ମଧ୍ୟ ପୁରା ପ୍ରସ୍ତୁତ ରହିଛି। ଏଠି ଆଉ ଗୋଟେ କଥା ସ୍ପଷ୍ଟ ଅନୁମେୟ, କାରଣ କେବଳ ଏଇ ପୋଡ଼ାସାହି କଥା ନୁହେଁ, ମୁକୁନ୍ଦ ପ୍ରସାଦର ଯେଉଁ ରହିଛି ତିନୋଟି ୱାର୍ଡ଼ ଏବଂ ତା ସାଙ୍ଗରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ତା ମୁକୁନ୍ଦ ପ୍ରସାଦକୁ କନେକ୍ସନ୍ ହେଉଥିବା ସମସ୍ତ ରାସ୍ତାକୁ ମଧ୍ୟ ପୋଲିସ ଏଣ୍ଟ୍ରି ପଏଣ୍ଟରେ ପୋଲିସ ମଧ୍ୟ ସେଠି ମୁତୟନ ହୋଇଛନ୍ତି, ଏକ୍ଜିଟ୍ ପଏଣ୍ଟରେ ମଧ୍ୟ ପୋଲିସ ରହିଛନ୍ତି ଏବଂ ଏଇଭଳି ଭାବରେ ଆପଣ ଦେଖୁଥିବେ ଏଇ ଯେଉଁ ରାସ୍ତାଟି ରହିଛି, ଏହା ସମ୍ପୂର୍ଣ୍ଣ ଭାବରେ କନେକ୍ସନ୍ ହୋଇଛି କଲେଜ ଏରିଆକୁ। ତେଣୁ ଏଇସବୁ ଆଜ୍ଞା ଜାଣିବା ପାଇଁ ଚାହିଁବି ସନ୍ତୋଷ ବାବୁ, ଏଠି ଯେ କିଭଳି ଭାବରେ ପୋଲିସ ଯେଉଁ ଭାବରେ ଯେଉଁ ବ୍ୟାପକ ଭାବରେ ପ୍ରସ୍ତୁତ କରିଛି ଏବଂ ଏପଟେ ବିଭିନ୍ନ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି, ମୁଭମେଣ୍ଟ କରୁଛନ୍ତି। ତେଣୁ ଇଏ କେତୋଟି ଅଞ୍ଚଳକୁ ବିଶେଷ କରିକି ଯେଉଁ ମୁକୁନ୍ଦ ପ୍ରସାଦ ମୌଜା ରହିଛି, ଏକ୍ଜିଟ୍ ପଏଣ୍ଟ କେତୋଟି ରହିଛି, ଏଣ୍ଟ୍ରି ପଏଣ୍ଟ କେତୋଟି ରହିଛି?
ସୁମନ୍ତ, ବଡ଼ କଥା ହେଉଛି ଆମେ ଯାବତ ଦେଖିଛେ ଯୋଉ ଘଟଣା ଘଟିଛି, ଦୁର୍ଘଟଣା ଘଟଣା ଘଟିଥାଏ, 144 ଧାରା ଲାଗୁ କରାଯାଇଥାଏ, କିନ୍ତୁ ଏଠି 163 ବିଏନଏସଏସ୍ ଧାରା ଲାଗୁ କରାଯାଇଛି ଆଉ ଅନେକ ଗୁଡ଼ିଏ ଜିନିଷପତ୍ର ବର୍ତ୍ତମାନ କହିପାରିବା ଗୋଟେ ପ୍ରକାର କଡ଼ାକଡ଼ି ନିୟମ ପାଳନ କରାଯାଉଛି।
3 ନମ୍ବରର ଆଂଶିକ ଅଂଶ ସେ ସବୁରେ।
ହଁ, ଯେଉଁ କଥା ଆପଣ କହୁଛନ୍ତି, କାରଣ ପୋଲିସ ଯେତେବେଳେ ଘଟଣାଟି ଘଟେ ତାକୁ ନିୟନ୍ତ୍ରଣକୁ ଆଣିଥାଏ, କାରଣ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ଯେଉଁମାନେ ପ୍ରକୃତରେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଘଟଣା କାଣ୍ଡ ଭିଆଇଥାନ୍ତି, ତେଣୁ ତାଙ୍କୁ ପୋଲିସ ଗିରଫ କରିବା ପାଇଁ ମଧ୍ୟ ସୂଚନା ଦେଇଛି। କିନ୍ତୁ କଥା ହେଉଛି ତା ମାନେ ନୁହଁ ଯେ ଅଧିକ ମାତ୍ରାରେ ଲୋକମାନେ ଉତ୍ତ୍ୟକ୍ତ ହେବେ, ରାସ୍ତାରୋକ କରିବେ, ପୋଡ଼ାଜଳା କରିବେ, ଅନ୍ୟମାନଙ୍କୁ ଆଟାକ୍ କରିବେ। ତେଣୁ ସେ ଘଟଣାର ପୁନରାବୃତ୍ତି କିଭଳି ନ ହେବ ବା ସେ ଘଟଣା କିଭଳି ନ ଘଟିବ, ତାପରେ ମଧ୍ୟ ପୋଲିସ ବିଶେଷ ଭାବରେ ନଜର ରଖିଛି। ଏବଂ ଏଠି ଆଉ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେଉଁମାନେ ଏବାଟେ ଯାତାୟାତ କରୁଛନ୍ତି, ଯେଉଁମାନେ ଦୁଇ ତିନି ଜଣ ଯାଉଛନ୍ତି, ପୋଲିସ ତାଙ୍କୁ ପଚାରୁଛି, ପରିଚୟ ପତ୍ର ମାଗୁଛି ଏବଂ ବିଶେଷ କରିକି ସେମାନେ ଏଇ ଅଞ୍ଚଳରେ କି ନାହିଁ, ତେଣୁ ପୋଲିସ ମଧ୍ୟ ଜାଣିବା ପାଇଁ ଚାହୁଁଛି। କାରଣ ପୋଲିସ ଏଠି ଗୋଟେ ବଡ଼ ଗୁରୁ ଦାୟିତ୍ୱ ବହନ କରିଛି, କାରଣ ଏଠି କିଭଳି ଭାବରେ ଶାନ୍ତି ଫେରିବ, ତେଣୁ ସେ ନେଇକି ମଧ୍ୟ ପୋଲିସ ଗୋଟେ ବଡ଼ ଉଦ୍ୟମ ଆରମ୍ଭ କରିଛି। କାରଣ ପୋଲିସ ଡିଜି ଆସିବା, ଆଇନ ଶୃଙ୍ଖଳା ବିଭାଗର ବରିଷ୍ଠ ଅଧିକାରୀ ଆସିବା, ତେଣୁ ଏପଟେ ମଧ୍ୟ ଯଦି ଆମେ କହିପାରିବା ଲ ଆଣ୍ଡ ଅର୍ଡର ଆସିବା ଡିଜି ଏବଂ ସେପଟେ ଗୁଇନ୍ଦା ବିଭାଗର ଡିଜି ମଧ୍ୟ ଆସିଥିଲେ। ତେଣୁ ଇଏ ମୋଟାମୋଟି ପୋଲିସ ଏ ଘଟଣା ଉପରେ ନଜର ରଖିଛି। ଏଠି ଟୋଟାଲ କେତୋଟି ଅଞ୍ଚଳକୁ ପୋଲିସ ନିଜ ଅକ୍ତିଆରକୁ ନେଇଛି ବା ଏକ୍ଜିଟ୍ ପଏଣ୍ଟ କେତେ, ଏଣ୍ଟ୍ରି ପଏଣ୍ଟ କେତେଟା ଅଛି?
ନିହାତି ଦେଖନ୍ତୁ, ଯେତୋଟି ଏକ୍ଜିଟ୍ ପଏଣ୍ଟ, ଏଣ୍ଟ୍ରି ପଏଣ୍ଟ ରହିଛି, କାହିଁକିନା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ରହିଛି ଏବଂ ତାର ହଷ୍ଟେଲ ଫଷ୍ଟେଲ ଗୁଡ଼ିଏ ରହିଛି, ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି ଏବଂ ତା ସହିତ ପ୍ରତ୍ୟେକଟି ଟୋଟାଲ ମୁକୁନ୍ଦ ପ୍ରସାଦ ମୌଜା, ଟୋଟାଲ ମୌଜାରେ 144 ଧାରା ସହିତ 163 ଧାରା ଜାରି ଲାଗୁ କରାଯାଇଛି ଏବଂ ଶୋଭାଯାତ୍ରା କରିପାରିବେନି, ସ୍କୁଲ କଲେଜ ବନ୍ଦ ରହିବ। ପୁରା ନଜର ରଖିଛି ପୋଲିସ କିଭଳି ଭାବରେ ଆଉ କୌଣସି ପ୍ରକାରର ଅଘଟଣ ନ ହେବ ଏବଂ ଏ ଘଟଣା ଯେଉଁ ଘଟିଛି, ଏ ଘଟଣା ଯେଉଁମାନେ ଭିଆଇଛନ୍ତି ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ, ଏ ଘଟଣାର ପର୍ଦ୍ଦାଫାଶ କରାଯିବ, କେଉଁ କାରଣକୁ ନେଇ ଏଇଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ହେଲା ଖୋର୍ଦ୍ଧାରେ। ଯେହେତୁ ଆଗକୁ ପାର୍ବଣ ରହିଛି, ଗଣେଶ ପୂଜା ପରେ ଦୁର୍ଗା ପୂଜା, ଦୁର୍ଗା ପୂଜା ପରେ ଅନ୍ୟାନ୍ୟ ପୂଜା ଆସିବ, ତେଣୁକରି ତାକୁ ନେଇ ପୋଲିସ ବିଭାଗର ଗୋଟିଏ ଗୁରୁ ଦାୟିତ୍ୱ ରହୁଛି ଏବଂ ପୋଲିସକୁ ମଧ୍ୟ ସେ ଚ୍ୟାଲେଞ୍ଜ ଦେଇଛନ୍ତି ଯେଉଁମାନେ ଦୁର୍ବୃତ୍ତ ଏ ଘଟଣା ଘଟେଇଛନ୍ତି ଯେ ଆଗକୁ ଯେତେବେଳେ ପୂଜା ଆସିବ ନିହାତି ଭାବରେ ପୋଲିସ ପାଇଁ ଗୋଟେ କଡ଼ା ଚ୍ୟାଲେଞ୍ଜ ରହିବ ଯେ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବ, କ୍ରାଇମକୁ ନିୟନ୍ତ୍ରଣ କରାଯିବ। ସେଥିପାଇଁ ପୋଲିସ ଏବେଠାରୁ ଗୋଟେ ପ୍ରକାରର ଫ୍ଲାଗ ମାର୍ଚ୍ଚ ଆରମ୍ଭ କରିଛି କିମ୍ବା ଗୋଟେ ପ୍ରକାର ପ୍ଲାନିଂ ଆରମ୍ଭ କଲାଣି ଯେ କିଭଳି ଭାବରେ ଖୋର୍ଦ୍ଧାକୁ ଶାନ୍ତ କରାଯିବ ଏବଂ ଖୋର୍ଦ୍ଧାରେ ଆଉ ଯେମିତି ଏଭଳି ଘଟଣା ନ ଘଟିବ ତା ଉପରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ଏବଂ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଲୋକଙ୍କ ସହିତ ଯେଉଁମାନେ ଶାନ୍ତି କମିଟିରେ ପୂର୍ବରୁ ଥିଲେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ଶାନ୍ତି ଫେରିବ।
ପିଏନ୍ କଲେଜ ବନ୍ଦ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ 160
କୁହାଯାଉଛି ଶିକ୍ଷାନୁଷ୍ଠାନ, ତେଣୁ ଏଠି ଗୁଡ଼ାଏ ପିଲା ଆସୁଛନ୍ତି ପଢ଼ିବା ପାଇଁ, ତେଣୁ ଏ କଲେଜ ବନ୍ଦ ରହିବ?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯେତେବେଳେ ଟୋଟାଲ ମୌଜା ଉପରେ 164 ଏବଂ 144 ଧାରା ଜାରି କରାଯାଇଛି, ସେଥିରେ ପିଏନ୍ କଲେଜ ମଧ୍ୟ ରହୁଛି, ଯୋଉଟାକି
ବିଲକୁଲ ସୁମନ୍ତ, ଯେମିତି ଆମେ ଆଲୋଚନା କରୁଛେ ଏବଂ ସନ୍ତୋଷ ମଧ୍ୟ କହୁଛନ୍ତି, ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ କଟକଣା ଲାଗୁ କରାଗଲାଣି, କଲେଜ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହୁଛି ଏବଂ ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି କିଭଳି ତାକୁ ନିୟନ୍ତ୍ରଣ କରାଯିବ ସେ ସବୁକୁ ନେଇ ବର୍ତ୍ତମାନ ଧ୍ୟାନ ଦେଉଛି। ଏବଂ ୟାରି ଭିତରେ ଆମେ ଦେଖୁଛେ 163 ବିଏନ୍ଏସ୍ଏସ୍ ଧାରା ଲାଗୁ କରାଯାଇଛି। ବର୍ତ୍ତମାନ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ। ଓଡ଼ିଶାରେ 1 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଲକ୍ଷପତି ଦିଦି ଭାବେ।